ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ବନାମ ବିଜେପି। ଖବରକାଗଜରେ ମୋଦିଙ୍କ ଏକ ବିଜ୍ଞାପନକୁ ନେଇ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ବିଜେଡି କହିଛି, ଏହି ବିଜ୍ଞାପନ ଦ୍ୱାରା ବିଜେପି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି। ଆମେ ଆପଣଙ୍କୁ କହି ରଖୁଛୁ, ଏହି ବିଜ୍ଞାପନରେ କ'ଣ ରହିଛି। ଏହି ବିଜ୍ଞାପନରେ ଟଙ୍କିକିଆ ଚାଉଳର ଗଣିତକୁ ଦର୍ଶାଯାଇଛି। ଲେଖାଯାଇଛି, ଟଙ୍କିକିଆ ଚାଉଳ ପାଇଁ କାହାର ଅବଦାନ କେତେ, ଅର୍ଥାତ୍ ନବୀନ ସରକାର କେତେ ଟଙ୍କା ଦେଉଛନ୍ତି ଏବଂ ମୋଦି ସରକାର କେତେ ଟଙ୍କା ଦେଉଛନ୍ତି।
ଟଙ୍କିକିଆ ଚାଉଳ ଯୋଜନା ରାଜ୍ୟ ସରକାରଙ୍କର ନୁହେଁ, ବରଂ କେନ୍ଦ୍ର ସରକାରଙ୍କର କୃତିତ୍ୱ ବୋଲି ସବୁବେଳେ ଦାବି କରି ଆସିଛନ୍ତି ବିଜେପି ଆଉ କଂଗ୍ରେସ। କିନ୍ତୁ ରାଜ୍ୟବାସୀଙ୍କୁ ବୁଝେଇବାରେ ବିଫଳ ହୋଇଛନ୍ତି ଏହି ଦୁଇ ମୁଖ୍ୟ ବିରୋଧୀ। ଆଉ ଯାହାକୁ ଆୟୁଧ କରି ନବୀନ ସରକାର ପାର ହେଉଛି ନିର୍ବାଚନ ବୈତରଣୀ। କିନ୍ତୁ ପଞ୍ଚାୟତ ନିର୍ବାଚନର ଠିକ୍ ପୂର୍ବରୁ ଖବରକାଗଜରେ ଟଙ୍କିକିଆ ଚାଉଳକୁ ନେଇ କେନ୍ଦ୍ର ସରକାର ଦେଇଥିବା ବିଜ୍ଞାପନ ଏବେ ବିଜେଡି ଶିବିରକୁ ଚମକେଇ ଦେଇଛି।
ଜାନୁଆରୀ 1 ତାରିଖରେ ରାଜ୍ୟର କେତେକ ପ୍ରମୁଖ ଖବରକାଗଜରେ ପ୍ରକାଶ ପାଇଛି କେନ୍ଦ୍ର ସରକାରଙ୍କ ଏହି ବିଜ୍ଞାପନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ଥାଇ ଖାଦ୍ୟ ସୁରକ୍ଷା ଆଇନ ସମ୍ପର୍କରେ ଦିଆଯାଇଛି ତଥ୍ୟ। ରାଜ୍ୟ ସରକାରଙ୍କ 1 ଟଙ୍କିଆ ଚାଉଳରେ କାହାର ଅନୁଦାନ କେତେ, ତାକୁ ବିଜ୍ଞାପନରେ ଦର୍ଶାଯାଇଛି। ଆଉ ଏହାକୁ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ବୋଲି କହିଛି ବିଜେଡି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ଟଙ୍କିକିଆ ଚାଉଳରେ କେନ୍ଦ୍ର ସରକାରଙ୍କ ସିଂହଭାଗ ଥିବା ଉଠାଇଛନ୍ତି ବିଜେପି ଶାସିତ କେନ୍ଦ୍ର ସରକାର। ତେଣୁ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି ବିଜେଡି।
କେନ୍ଦ୍ର ସରକାର ତାଙ୍କର ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ରଖି ଓଡ଼ିଶା ପ୍ରସଙ୍ଗରେ, ଓଡ଼ିଶାରେ ଯେଉଁ ଫୁଡ୍ ରାଇଟ୍ ଆକ୍ଟ, ଖାଦ୍ୟ ସୁରକ୍ଷା ଆଇନରେ ଯେଉଁ ଚାଉଳ ଆସୁଛି, ସେ ଚାଉଳ ଉପରେ ଗୋଟେ ଚିତ୍ର ସେ ପ୍ରକାଶ କରିଛନ୍ତି, ଯାହା ସମ୍ପୂର୍ଣ୍ଣ ଆଚରଣ ବିଧି ଉଲ୍ଲଂଘନ କରୁଛି।
ନିର୍ବାଚନରେ ବିଜେଡିର ଟଙ୍କିକିଆ ଚାଉଳ ପ୍ରସଙ୍ଗ ସବୁଠାରୁ ବଡ଼ ୟୁଏସ୍ପି, କାରଣ ଏହି ଯୋଜନା ଗ୍ରାମ୍ୟ ଓଡ଼ିଶାର ଘରେ ଘରେ ପହଞ୍ଚି ପାରିଛି। କିନ୍ତୁ ଏହି ଟଙ୍କିକିଆ ଚାଉଳ ଦେଉଛି କିଏ, ନବୀନ ପଟ୍ଟନାୟକ ନା ନରେନ୍ଦ୍ର ମୋଦି?
ବିଜ୍ଞାପନରେ ଦର୍ଶାଯାଇଛି, ଟଙ୍କିକିଆ ଚାଉଳ ଯୋଜନାରେ ରିହାତି ମୂଲ୍ୟରେ ଯୋଗାଇ ଦିଆଯାଉଥିବା ଚାଉଳ ଓ ଗହମରେ କାହାର ଭାଗ କେତେ। ବିଜ୍ଞାପନରେ ଦର୍ଶାଯାଇଛି, 1 କିଲୋ ଚାଉଳ ପାଇଁ ଖାଉଟି ଦେଉଛନ୍ତି 1 ଟଙ୍କା, ରାଜ୍ୟ ସରକାରଙ୍କ ଭାଗ 2 ଟଙ୍କା ରହିଥିବା ବେଳେ କେନ୍ଦ୍ର ସରକାର ଦେଉଛନ୍ତି 29 ଟଙ୍କା 67 ପଇସା। ସେହିପରି 1 କିଲୋ ଗହମ ପାଇଁ ଖାଉଟି 1 ଟଙ୍କା ଦେଉଥିବା ବେଳେ ରାଜ୍ୟ 1 ଟଙ୍କା ଓ କେନ୍ଦ୍ର ସରକାର 21 ଟଙ୍କା 45 ପଇସା ଦେଉଛନ୍ତି। ପଞ୍ଚାୟତ ଭୋଟ ପୂର୍ବରୁ ଏହି ବିଜ୍ଞାପନକୁ ନେଇ ଛନକା ପଶିଛି। ତେବେ ଏହାର ସତ୍ୟତା ନେଇ ଯେତେବେଳେ ବିଜେଡି ମୁଖପାତ୍ର ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ପଚରାଗଲା, ସେ ଏହାକୁ ଆଡ଼େଇ ଯାଇଥିଲେ।
ଚାଉଳ ଉପରେ ସେ ଯୋଉ ବିଜ୍ଞାପନ ଦେଇଛନ୍ତି, ସେ ବିଜ୍ଞାପନ ସତ୍ୟତା ଅଛି ନା ସେଟା ମିଛ ବିଜ୍ଞାପନ?
ବିଜ୍ଞାପନଟି ଆଚରଣ ବିଧି ଉଲ୍ଲଂଘନ କରୁଛି।
29 ଟଙ୍କା କେନ୍ଦ୍ର ସରକାର ଦେଉଥିଲା, ସେଥିପାଇଁ ସେମାନେ ଭୟଭୀତ ହେଇକରି ନିର୍ବାଚନ ଆୟୋଗର ଦ୍ୱାରସ୍ଥ ହେଇଛନ୍ତି। ପ୍ରଧାନମନ୍ତ୍ରୀ ଘୋଷଣା ଯାହା କିଛି କରିଛନ୍ତି, ସେଟା ସମଗ୍ର ଭାରତ ପାଇଁ କରିଛନ୍ତି। It is not limited to the state of Odisha.
ରାଜ୍ୟ ସରକାରଙ୍କ ଗୋଟାଏ ପରେ ଗୋଟାଏ ଲୋକାଭିମୁଖୀ ଯୋଜନା ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳକୁ କ୍ଷମତାରେ ରଖିବା ପାଇଁ ସହାୟକ ହେଉଛି। ଟଙ୍କାକିଆ ଚାଉଳ ଯୋଜନା ଏହାର ଏକ ବଡ଼ ସଫଳତାର କାହାଣୀ। ହେଲେ ଏବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପି ସାଧାରଣ ଲୋକଙ୍କୁ ବୁଝାଇବାକୁ ଚାହୁଁଛି ଯେ ଟଙ୍କାକିଆ ଚାଉଳ ଯୋଜନାରେ ଯେ କେବଳ ବିଜେଡିର ଭାଗିଦାରୀ ନାହିଁ, ବିଜେପି ବି ଏହାର ଭାଗିଦାରୀ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଟଙ୍କାକିଆ ଚାଉଳ ରାଜନୀତିରେ ବିଜେଡିର ଭୋଟ ବ୍ୟାଙ୍କରେ କ'ଣ ବିଜେପି ଭାଗିଦାରୀ ହୋଇପାରିବ?
ପୂର୍ବରୁ ଉଜ୍ଜଳା ଯୋଜନା ଓ ସ୍ୱଚ୍ଛ ଭାରତ ଅଭିଯାନ ଆଦି ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ବନ୍ଦ କରିବାକୁ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ନିର୍ବାଚନ କମିଶନ। ଡିସେମ୍ବର 27 ତାରିଖରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ସହ ଆଦର୍ଶ ଆଚରଣ ବିଧି ଲାଗୁ ହୋଇସାରିଥିବାରୁ ଏହାର ଉଲ୍ଲଂଘନ ଉପରେ ତୀକ୍ଷ୍ଣ ନଜର ରଖିବାକୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।